ରାତି ପାହିଲେ ଆଲୋକର ପର୍ବ ଦୀପାବଳି। 25 ତାରିଖ ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଆସନ୍ତାକାଲି ପୟା ଶ୍ରାଦ୍ଧ ସହିତ ବଡ଼ବଡ଼ୁଆ ଡକାଯିବ। ଏପଟେ କରୋନା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଦୀପାବଳି ଏବର୍ଷ କିନ୍ତୁ ବେଶ୍ ଜମିବ। ସ୍ୱତନ୍ତ୍ର ସ୍ଥାନରେ ଖୋଲିଛି ବାଣ ଦୋକାନ। ଦୋକାନରେ ବାଣ କିଣିବାକୁ ଗ୍ରାହକ ଏବଂ ଗରାଖଙ୍କର ବେଶ୍ ଭିଡ଼ ବି ଦେଖିବାକୁ ମିଳୁଛି। ଏପଟେ କାଲିଠୁ କାଳୀପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଆସନ୍ତାକାଲି ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ଏବଂ କାଳୀଙ୍କ ପୂଜା। ଆସନ୍ତାକାଲି ସିଂହଦ୍ୱାର ସମ୍ମୁଖରେ ପୟା ଶ୍ରାଦ୍ଧ ଦେବା ସହ ବଡ଼ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରଶାସନ ପକ୍ଷରୁ 3ଟି ସ୍ଥାନ ଚିହ୍ନଟ କରାଯାଇଛି। ଦୀପାବଳିରେ ପୁରୀରେ ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା ଥିବାରୁ ଶୃଙ୍ଖଳିତ ଦର୍ଶନ, ସୁରୁଖୁରୁରେ ନୀତି ସମ୍ପାଦନ, ବଡ଼ବଡ଼ୁଆ ଡାକ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଶ୍ରୀମନ୍ଦିରର ନୀତିକାନ୍ତିରେ ଅନେକ ପରିବର୍ତ୍ତନ କରାଯାଇଛି।
ମହାପ୍ରଭୁଙ୍କର ଯେଉଁ ଏକ୍ସଟେନ୍ସିଭ ନୀତି ରହୁଛି ସେ ସମୟରେ ସେଇଟା ଭଲ ଭାବରେ ସଞ୍ଚାଳିତ ହେଇପାରିବ। ତା ଛଡ଼ା କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବି और ହବିଷ୍ୟାଲି ମାନଙ୍କର ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଲାଇସେନ୍ସ ଆମେ ଅଲରେଡ଼ି ପ୍ରାୟ ପ୍ରୋସେସ୍ କରିଦେଇଛୁ और जो भी ଆପ୍ଲିକେସନ୍ हमारे ପାଖରେ ଆସିଥିଲା ଆମେ ଡିସ୍ପୋଜ ବି କରିଦେଇଛୁ।
2 ବର୍ଷ ପରେ ଏଥର ଆଡ଼ମ୍ବରରେ ପାଳନ ହେବ ଦୀପାବଳି। ଏଥିପାଇଁ ବାଣ ବଜାର ସରଗରମ ହୋଇଛି। ସ୍ୱତନ୍ତ୍ର ସ୍ଥାନରେ ଖୋଲିଛି ବାଣ ଦୋକାନ। ଦୋକାନରେ ଲାଗିଛି ଗରାଖଙ୍କ ଗହଳି। 25 ଡେସିବଲରୁ ଅଧିକ ଶବ୍ଦ କରୁନଥିବା ବାଣ ଫୁଟାଇବା ଉପରେ ରୋକ୍ ଲାଗିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି କହିଛନ୍ତି। ଟ୍ୱିନ୍ ସିଟିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ଏ ବର୍ଷ ତାଳ ଫଟକା, ଝୁରଝୁରି, ରକେଟ୍, ଧବଧବି, କୁମ୍ପି, ଲଙ୍କାବାଣ ଦର 40% ଅଧିକ ରହିଛି। ଦୀପ, ତେଲ, କ୍ୟାଣ୍ଡେଲ, ଲିଚୁ ଦୋକାନରେ ବି ଗହଳି ଲାଗିଛି।
ଦୀପାବଳି ବି କାଲି ପାଳନ କରାଯିବ। ତାର ବାଣ ବିକ୍ରୟ ପାଇଁ ଏବଂ ବାଣ ୟୁଜ୍ କରିବା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ କଡ଼ାକଡ଼ି ଭାବରେ କେମିତି ପାଳନ କରାଯାଇପାରିବ ତା ପ୍ରତି ଆମେ ଧ୍ୟାନ ଦେଉଛୁ, ଯତ୍ନବାନ ଅଛୁ।
ବାଣ ରେଟ୍ ବହୁତ ହେଇଯାଇଛି। ଯେଉଁ ଚାଇନା ପ୍ୟାକେଟଟା 50 ଟଙ୍କା ଥିଲା, ସେଇଟା 70 ଟଙ୍କା 80 ଟଙ୍କାରେ ବିକ୍ରି ହେଉଛି, 100 ଟଙ୍କା ବି ବିକ୍ରି ହେଉଛି। ତ କିନ୍ତୁ ଛୋଟ ଛୁଆମାନଙ୍କ ପାଇଁ ତ ବାଣ କିଛି କିଣିବାକୁ ପଡ଼ିବ।
ଆଉ ଆମେ ଗ୍ରୀନ୍ କ୍ରାକର ଉପରେ ହିଁ ଫୋକସ୍ କରିକି ସବୁ ବାଣ ରଖିଛୁ। ଆଉ ଲୋକଙ୍କର ବି ଚାହିଦା ରହୁଛି ଗ୍ରୀନ୍ କ୍ରାକର ଉପରେ, କାହିଁକିନା ଛୋଟ ପିଲା ଯେହେତୁ ଫୁଟାଉଛନ୍ତି, ତ ସେଥିପାଇଁ ହେଉଛି ବଡ଼ ତାଙ୍କର ଯେ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ଏତେ ଫୋକସ୍ କରୁନାହାନ୍ତି ଅଲଗା ହେଉଛି ଚାଇନା ଆଇଟମ୍ ଉପରେ।
କାଳୀପୂଜା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକରେ 90ଟି ମଣ୍ଡପରେ ପୂଜା ପାଇବେ ମା କାଳୀ। ଆସନ୍ତାକାଲି ମାଙ୍କ ପୂଜା ଆରମ୍ଭ ହୋଇ ଆସନ୍ତା 28 ତାରିଖରେ ବିସର୍ଜନ ହେବ। ସେହିପରି ପୁରୀର ପ୍ରସିଦ୍ଧ ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। Bureau report, News 7।